आज ही डाउनलोड करें और अपने पसंदीदा शोज का आनंद लें।
ଆଚ୍ଛା ହଉ, ତମମାନେ ଏବେ ଯାଅ, ଗେଷ୍ଟମାନଙ୍କୁ ଡ୍ରିଙ୍କ ଆଉ ମିଠା ସର୍ଭ କର। ଯେତେବେଳେ ଡିନର ଟାଇମ୍ ହେବ ସେତେବେଳେ ମୁଁ ଆସିକି ଡୋର୍ ଖୋଲିଦେବି, ତମେ ଏସବୁ ନେଇଯିବ। ଏବେ ମୁଁ ଏଇ ରୁମ୍ଟାକୁ ଲକ୍ କରିଦେଉଛି, ଚାଲ।
ମ୍ୟାଡ଼ାମ୍, ମୁଁ ଏଇଠି ରହିବି। ଖାଇବା ସବୁ ଠିକ୍ରେ ସଜାଡ଼ିକି ଏଇଠୁ ପଠେଇବି, ସିଏ ସର୍ଭ କରିଦେବ।
ଆଚ୍ଛା ହଉ, ଠିକ୍ ଅଛି। ସନି, ତମେ ଚାଲ, ତମେ ବି ଚାଲ।
ସବୁ ତ ରେଡ଼ି, ଏଥର କାମ ଷ୍ଟାର୍ଟ କର।
ବୁଝିଗଲି ସାର୍।
କିଛି ଖାଦ୍ୟ ଢାଙ୍କୁଣୀ ଉପରେ ରଖ, ଭିତରେ କ'ଣ ଅଛି ଯେମିତି ଜଣାପଡ଼ିବନି। ଏ କଣ୍ଟେନର ଉପରେ ଭଲ ଭାବରେ ଆଖି ରଖିବୁ। ମୋ ତରଫରୁ ସେମାନଙ୍କ ପାଇଁ ଏଇଟା ଦୀପାବଳି ଗିଫ୍ଟ।
ଆଜ୍ଞା ସାର୍।
ଟାଇମ୍ ହେଇଗଲାଣି, ଆମେ ଯିବା। ତୁ ଗାଡ଼ିକୁ ଫୋନ୍ କରିଦେଇଛୁ?
ଆଜ୍ଞା ସାର୍, ଗାଡ଼ି ଆସିଯାଇଛି।
ଭେରି ଗୁଡ୍। କଣ୍ଟେନର ସବୁ ନେଇ ଗାଡ଼ିରେ ଲୋଡ଼୍ କର, ମୁଁ ଟିକେ ପରେ ଯାଉଛି।
ଆଜ୍ଞା।
ଏ ଗେଟଅପ୍ରେ ତତେ କେହି ଚିହ୍ନି ପାରିବେନି ରାଘବ। ସୁପର।
ଗୋଟେ ସେକେଣ୍ଡ, ସିକ୍ୟୁରିଟି ଗାର୍ଡ କ'ଣ ପାଇଁ କଲ୍ କରୁଛି? ହଁ, ହ୍ୟାଲୋ, ଆରେ କ'ଣ ହେଲା?
ସାର୍, 2 ଜଣ ଲୋକ କ'ଣ ଖାଇବା ଜିନିଷ ଆଉ କୋଲ୍ଡ ଡ୍ରିଙ୍କସ୍ ଧରି ଆସିଛନ୍ତି ଆଉ ଭିତରକୁ ଯିବା ପାଇଁ ପରମିସନ୍ ମାଗୁଛନ୍ତି।
ଆରେ ହଁ, ତାଙ୍କୁ ଅଟକାନା, ଭିତରକୁ ଛାଡ଼େ। ସେମାନେ ପା ଆମ କ୍ୟାଟରିଂ ବାଲା, ଖାଇବା ନେଇକି ଆସିଛନ୍ତି।
ଆଜ୍ଞା ସାର୍।
ହଁ ସନି, ଏଠି ଆସିଲୁ ବାବା।
କ'ଣ କହୁଥିଲ ବାବା?
ଏ ଫୁଡ ସର୍ଭିସ ବାଲା ଆସିଲେଣି, ଚାଲୁ ଟିକେ ତାଙ୍କ ପାଖକୁ ଯିବା।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, ନମସ୍କାର। ଫୁଡ ସର୍ଭିସ ସେଣ୍ଟରରୁ ଆସିଛ ତ?
ଆଜ୍ଞା ସାର୍।
ଆଉ ତମର 2 ଜଣ ହିଁ ଷ୍ଟାଫ୍ ଆସିଛ? ଆଚ୍ଛା, ଆଉ ଖାଇବା?
ଖାଇବା ସାର୍ ଗାଡ଼ିରେ ଅଛି ସବୁ।
ଗାଡ଼ିରେ ଅଛି?
ଆଜ୍ଞା।
ବର୍ତ୍ତମାନ ତ ଡିନରର ଟାଇମ୍ ହେଇନି। ଗୋଟେ କାମ କର, ଗାଡ଼ିରୁ କାଢ଼ିକି ସାଇଡ଼ରେ ରଖିଦିଅ। ଡିନର ଟାଇମ୍ ହେଲେ ଆମେ ନେଇ ଆସିବା ଏଠିକି। ଆଉ କ'ଣ ବାକି ଯାହା ସ୍ନାକ୍ସ ଆଇଟମ୍ ଅଛି ସେଗୁଡ଼ା ସବୁ କାଢ଼ିଦିଅ, ବର୍ତ୍ତମାନ ଗେଷ୍ଟମାନଙ୍କୁ ଦେଇଦେବା। ସନି, ତୁ ଗୋଟେ କାମ କର, ଆମ ଆଉଟ୍ ହାଉସ୍ଟା ଖୋଲିଦେ, ଖାଇବା ଜିନିଷ ତକ ସେଇଠି ରଖିଦେବା। ଯେତେବେଳେ ଦରକାର ଆମେ ଏଠିକି ଆଣିବା। ଆଉ କ'ଣ?
ମୁଁ ନେଇକି ଯାଉଛି।
ସନି ରୁହ, ମୁଁ ବି ଯିବି। କୋଉଠି କ'ଣ ଖାଇବା ସଜାଡ଼ିକି ରଖାହବ ମୁଁ କହିଦେବି। ଚାଲ।
ହଉ ଠିକ୍ ଅଛି, ମାନେ ତମେ ଯାଅ, ମାନେ ଯେମିତି କହିବ ତମେ ସବୁ ସେମିତି କରିଦେବ, ହେଲା?
ଆଜ୍ଞା।
ଯାଅ।
ଚାଲ।
ଯା।
ଆସ, ନେଇ ଆସ।
ଶୁଣ, ଖାଇବା ସବୁ ଏଇଠିକି ନେଇ ଆସ।
ଆଜ୍ଞା ସାର୍।
ଏଇଠି ସବୁ ସଜାଡ଼ିକି ରଖିଦିଅ, ହେଲା?
ହଁ। ଆଚ୍ଛା ହଉ, ତମମାନେ ଏବେ ଯାଅ, ଗେଷ୍ଟମାନଙ୍କୁ ଡ୍ରିଙ୍କ ଆଉ ମିଠା ସର୍ଭ କର। ଯେତେବେଳେ ଡିନର ଟାଇମ୍ ହେବ ସେତେବେଳେ ମୁଁ ଆସିକି ଡୋର୍ ଖୋଲିଦେବି, ତମେ ଏସବୁ ନେଇଯିବ। ଏବେ ମୁଁ ଏଇ ରୁମ୍ଟାକୁ ଲକ୍ କରିଦେଉଛି, ଚାଲ।
ମ୍ୟାଡ଼ାମ୍, ମୁଁ ଏଇଠି ରହିବି। ଖାଇବା ସବୁ ଠିକ୍ରେ ସଜାଡ଼ିକି ଏଇଠୁ ପଠେଇବି, ସିଏ ସର୍ଭ କରିଦେବ।
ଆଚ୍ଛା ହଉ, ଠିକ୍ ଅଛି। ସନି, ତମେ ଚାଲ, ତମେ ବି ଚାଲ।
ଏଥର ଯାହା ବି ହେଇଯାଉ, ମାନିକୁ ମୋତେ ଏଇ ରୁମ୍ ଭିତରକୁ ଆଣିବା ପାଇଁ ପଡ଼ିବ।
ଆମକୁ ଜାଣିବାକୁ ପଡ଼ିବ ସେ ଲୋକଟା କୋଉ ଡାଇରେକ୍ସନରେ ଗଲା। ସିକ୍ୟୁରିଟି ଗାର୍ଡ ଡେଫିନେଟଲି କହିପାରିବ।
ହଁ, ଠିକ୍ ଅଛି। ଆରେ, ଗାର୍ଡ ତ ଏଇଠି ରହିବା କଥା, ଗଲା କୁଆଡ଼େ?
ଗାର୍ଡ ତ ସେଇଠି ଅଛି।
ଭାଇ, ଭାଇ, ଏଠି କ'ଣ ପାଇଁ ପଡ଼ିଛ? ଭାଇ, ଉଠ ଭାଇ।
ଏ ଗ୍ଲାସରୁ ସବୁ ଜଣାପଡ଼ିଯିବ। ନା, ଡ୍ରିଙ୍କସ୍ ତ ନାହିଁ। ତାମାନେ ଏଥିରେ କିଏ କ'ଣ ଗୋଟେ ମିଶେଇଛି। ବୁଝିପାରିଲୁନି ବୋଧେ। ଆଉ ଯାହା ବି ସବୁ ଘଟିଲା ସେସବୁ ପ୍ରି ପ୍ଲାନ୍। କିନ୍ତୁ ଏସବୁ ଯିଏ ବି ପ୍ଲାନ୍ କରିଥିଲା ସେ ନିଜେ ତ ଜାଲରେ ପଶିଗଲା। ଏ ଗାର୍ଡ ଆମକୁ ବହୁତ କିଛି ଇନଫର୍ମେସନ୍ ଦେଇପାରିବ। ତୁ ଯା, ପାଣି ଆଣ।
ଭାଇ, ଉଠ ଭାଇ, ଭାଇ, ଆଖି ଖୋଲ ଭାଇ, ଭାଇ।
ଭାଇ, କ'ଣ ହେଇଥିଲା?
ମୁଁ କିଛି ଜାଣିନି। ଜଣେ ୱେଟର ମୋତେ ଏସବୁ ଖାଇବାକୁ ଦେଲେ ଆଉ ଗୋଟେ ଗ୍ଲାସ୍ରେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଦେଲେ। ମୁଁ ଖାଉଥିଲି ଆଉ କୋଲ୍ଡ ଡ୍ରିଙ୍କସ୍ ବି ପିଉଥିଲି। ତାପରେ ମୋ ମୁଣ୍ଡ ଭାରି ଭାରି ଲାଗିଲା, ନିଦ ବି ଆସିଲା। ମୁଁ ଆଉ କିଛି ଜାଣିନି ଶନି ବାବୁ, ମୁଁ କିଛି ଜାଣିନି, ମୋର କିଛି ଦୋଷ ନାହିଁ।
ଉଦୟ ଭାଇ, ଏ କାମ ରଞ୍ଜିତ ମହାନ୍ତିର। ତା ଛଡ଼ା ଆମକୁ ଟ୍ରବୁଲରେ ପକେଇବା କାମ ଆଉ କେହି ବି କରିବେନି। ଆଜି ଯେଉଁ ଲୋକମାନେ ଫୁଡ୍ ଆଇଟମ୍ ନେଇକି ଆଇଥିଲେ, ସେମାନେ ତାର ହିଁ ଲୋକ ହେଇଥିବେ।